ତ ବିଚ୍ ରାସ୍ତାରେ ମହିଳା ଏବଂ ନାବାଳକଙ୍କୁ ମାଡ଼, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସଦାବର୍ତ୍ତନ ନୂଆ ଗାଁରେ ମହିଳା ଏବଂ ଜଣେ ନାବାଳକଙ୍କୁ ମାଡ଼ ମରାଯାଇଥିଲା। ଭାଇରାଲ ଭିଡିଓଟି ଦଶହରା ଦିନର ହୋଇଥିବା କୁହାଯାଉଛି। ଜମି ଭାଗବଣ୍ଟାକୁ କେନ୍ଦ୍ର କରି ଦେଢ଼ଶୁର ଏବଂ ତାଙ୍କର ପରିବାର ଲୋକମାନେ ମାଡ଼ ମାରୁଥିବା କୁହାଯାଉଛି। କବିସୂର୍ଯ୍ୟନଗର ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ବିଚ୍ ରାସ୍ତାରେ ମହିଳା ଏବଂ ନାବାଳକଙ୍କୁ ମାଡ଼ ମରାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି ସେହି ଚିତ୍ର। ଏବଂ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ସଦାବର୍ତ୍ତନ ନୂଆ ଗାଁରେ ଦୃଶ୍ୟ। ମହିଳା ଏବଂ ଜଣେ ନାବାଳକକୁ ମାଡ଼ ମରାଯାଇଥିଲା। ଭାଇରାଲ ଭିଡିଓଟି ଦଶହରା ଦିନର ହୋଇଥିବା କୁହାଯାଉଛି ଏବଂ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ତାଙ୍କର ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି, ଦେଢ଼ଶୁର ଏବଂ ପରିବାର ଲୋକମାନେ ମାଡ଼ ମାରୁଥିବା କୁହାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଜଣେ ମହିଳା ଏବଂ ନାବାଳକଙ୍କୁ କିଭଳି ଢଙ୍ଗରେ ମାଡ଼ ମରାଯାଉଛି। ଇଏ ଏକ ଅଭାବନୀୟ ଦୃଶ୍ୟ। ଘୋଷାରି ଘୋଷାରି ମାଡ଼ ମାରୁଛନ୍ତି ତାଙ୍କର ଦେଢ଼ଶୁର ଏବଂ ପରିବାର ଲୋକେ। ତେବେ ଜମି ଜମା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟୁଛି। ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଏ ହେଉଛି ଅଭାବନୀୟ ଚିତ୍ର, ଯେତେବେଳେ ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଉଛି। କେବଳ ମହିଳା ନୁହେଁ, ଜଣେ ନାବାଳକକୁ ମଧ୍ୟ କିଭଳି ଢଙ୍ଗରେ ମାଡ଼ ମରାଯାଉଛି ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି।